ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଭିତରେ ହାଇଡ୍ରାମା। ପ୍ରେମ ପାଇଁ ମାଆକୁ ଠେଲିଦେଲା ଝିଅ। ଗାଙ୍ଗପୁର ଥାନା ବଡ଼ ବୋରିସିଂହ ଗାଁର ଗୌରୀବାଳା ସାହୁଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ବ୍ରହ୍ମପୁରରେ ଇଞ୍ଜିନିୟରିଂ ପାଠ ପଢୁଥିଲେ। 2021 ମସିହାରେ ଘରେ କେହି ନଥିବା ବେଳେ ପୁଅ ସହ କେଉଁଆଡ଼େ ଚାଲି ଯାଇଥିଲେ ଯୁବତୀ ଜଣକ। ଗାଙ୍ଗପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ଉଦ୍ଧାର କରାଯାଇ ତାଙ୍କୁ ବ୍ରହ୍ମପୁର ସୁଧାର ଗୃହରେ 7 ମାସ ରଖାଯାଇଥିଲା। ସେଠାରୁ ପୁଅ ଘର ଲୋକେ ତାଙ୍କୁ ନେଇଯାଇଥିଲେ। ପ୍ରାୟ ଦେଢ଼ ବର୍ଷ ହେବ ଝିଅକୁ ତାଙ୍କ ପରିବାରର ଲୋକଙ୍କୁ ଦେଖା କରିବାକୁ ଦେଉନଥିଲେ। ଏମିତିକି ଝିଅକୁ ଦେଖା କରିବା ପାଇଁ 5 ଲକ୍ଷ ଦାବି କରିଥିଲେ ପୁଅର ପରିବାର ଲୋକେ। ଆଜି ଝିଅ ବୈଦ୍ୟନାଥପୁରରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ହାଇଡ୍ରାମା।
ମୋ ଝିଅ ଆଉ ନାହିଁ ମୋର। ସିଏ କହିଦେବୁ ମୋର ମା ବାପା କେହି ନାହାନ୍ତି, ମୋର ଟଙ୍କା ସମ୍ପତ୍ତିରେ ହେଲେ ତାର ଅଧିକାର ନାହିଁ। ଆଉ ସେକେଣ୍ଡ କଥା, ସିଏ ସେମିତି ରହିବାକୁ ହେବନି, କୋର୍ଟ ମ୍ୟାରେଜ୍ କରିକି ରହିବାକୁ ହେବ। କେମିତି ଛାଡ଼ିଦେବି ମୁଁ? କେମିତି ଛାଡ଼ିଦେବି? ସିଏ କୋର୍ଟ ମ୍ୟାରେଜ୍ କରୁ, ତାପରେ ସେଇଠି ରହିବ, ସେ ପରିବାରରେ ରହିବ।
ଆମ ପାଖରେ ତ ଆସ୍କା କୋର୍ଟ ମାନେ ଇଏ ଅଛି, ରିଲିଜ୍ ଅର୍ଡ଼ର ବି ଅଛି। ଆଉ କ'ଣ ମାନେ ତାଙ୍କ ଖାଲି ମିଛ କଥାରେ ଖାଲି କହୁଛନ୍ତି କେମିତି ଆଣିଦେଇଛୁ। ସେଇଠି ମାନେ ଲେଡ଼ିସ୍ ହୋମ୍କୁ ସେଇଠି ଯାଇକି ପଚାରନ୍ତୁ ଆମେ କେମିତି ଆଣିଛୁ। ତାକୁ ମାନେ ମେଣ୍ଟାଲି ପ୍ରେସର ପକାଉଛନ୍ତି, ବାର ବାର କଲ୍ କରିକି ହଇରାଣ କରୁଛନ୍ତି, ଘର ପାଖକୁ ଆସିକି ଇଏ କରିକି ହଇରାଣ କରୁଛନ୍ତି। ସେ ଏବେକୁ ଥାନାରେ ଆଗି 5 ଥର 6 ଥର ଆଇ କହିସାରିଲେଣି, ଆଉ କେତେଥର ଆସିବ?